Hi friends, good morning, welcome to my channel. ତ ଆପଣଙ୍କ ପାଇଁ OTET ପାଇଁ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ଆପଣଙ୍କୁ କହିଥିଲି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କହୁଛନ୍ତି ବାର ବାର ଯେ ଗୋଟେ କ୍ଲାସ୍ କରିବା ପାଇଁ OTET related. ତ ମୋର ବି ଇଚ୍ଛା ଅଛି ଆପଣଙ୍କ ପାଇଁ ଗୋଟେ କ୍ଲାସ୍ କଲେ ଆପଣ କ୍ୱାଲିଫାଏ କରିଥିଲେ ଆଗାମୀ ଦିନରେ ଆମେ ସମସ୍ତେ ଜେଟି ଯେଉଁ ଆସୁଛି ସେକେଣ୍ଡ ଫେଜ୍, ତା ପାଇଁକି ଏଲିଜିବୁଲ୍ ହେଇପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏ ବିଷୟରେ ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ, ଡେରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି OTETର ବହୁତ ପୋର୍ସନ୍, ମୁଁ କିଛି ପୋର୍ସନ୍ ମୁଁ ଆପଣଙ୍କୁ ରିଭିଲ୍ କରିଥିଲି। ତ ଆପଣମାନେ ଦେଖିଥିବେ, ଯଦି କିଛି ଜାଣିଥିବେ ଜାଣିଥିବେ, ଯଦି ଜାଣି ନପାରିଥିବେ ମୁଁ ନିଶ୍ଚିନ୍ତ ଆଗାମୀ ଦିନରେ ଯଦି ନିହାତି ଆପଣଙ୍କୁ ଜଣେଇବି। ଚାପ୍ଟର ୱାଇଜ୍ ମୁଁ ଆପଣଙ୍କୁ କହିଦେବି। ଆପଣଙ୍କର ଗୋଟିଏ ଡିମାଣ୍ଡ ଅଛି, ଆପଣ କ୍ଲାସ୍ କରନ୍ତୁ। ଦେଖନ୍ତୁ, ଆଗାମୀ ଦିନରେ ତ ଆପଣଙ୍କର ଜେଟି ବୋଧେ ଯେଉଁ ଆସିବ, ତା ପୂର୍ବରୁ OTET ଆପଣଙ୍କର 9 ତାରିଖ, ମାନେ ଆମର ଅଗଷ୍ଟ 9 ତାରିଖରେ ଆପଣଙ୍କର ଏକ୍ଜାମ୍ ରହିଛି OTETର। ତ ତା ପୂର୍ବରୁ ଆପଣଙ୍କୁ କୋର୍ସକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆଜି ହେଇଗଲା 22 ତାରିଖ। 22ରୁ 9 ଭିତରେ ବହୁତ କମ୍ ଟାଇମ୍ ରହିଛି। ମୁଁ ଯଦି ଚେଷ୍ଟା କରିବି ବି ମୁଁ ସବୁ ପୋର୍ସନ୍ କମ୍ପ୍ଲିଟ୍ କରିପାରିବିନି। କିନ୍ତୁ ଆପଣଙ୍କର ଯେଉଁ ବାର ବାର ଯେଉଁ ପଚାରିଛନ୍ତି କ୍ଲାସ୍, ତ ଦେଖନ୍ତୁ, ମୁଁ ଏବେ ସ୍କୁଲରୁ ଆସିଲି। ତ ସକାଳେ ମୋର କୋଚିଂ, ଉପରବେଳା ମୋର ଟ୍ୟୁସନ୍, ପୁଣି 4ଟାରୁ ଆସିଲି, 5ଟା ଭିତରେ ପୁଣି ଯିବି ଟ୍ୟୁସନ୍କୁ, ପୁଣି ଆସିଲା ରାତି 8ଟା। ତ ତା ଭିତରେ ମୋତେ ଟାଇମ୍ ନାହିଁ। ରାତି 8ଟା ପରେ ମୁଁ ଟିକେ ଫ୍ରି ହେଉଛି। ତ ମୁଁ ବହୁତ ଟ୍ରାଏ କରୁଛି ଆପଣଙ୍କୁ କରିବା ପାଇଁ। ତ କ'ଣ କରିବି, ମୋତେ କୁହନ୍ତୁ, ଆପଣ ସଜେଷ୍ଟ କରନ୍ତୁ କେମିତି କଲେ ଆପଣ କେଉଁ କେଉଁ ପୋର୍ସନ୍କୁ ମୁଁ ଆପଣଙ୍କୁ କଭର୍ ଅପ୍ କରିପାରିବି। ତ ରାତି 8ଟା ପରେ ଆପଣଙ୍କୁ କ'ଣ କହିବି ଆଉ, ଟାଇମ୍ ତ ବହୁତ ସାରା କମ୍ ରହିଛି। ତ ନହେଲେ ଏମିତି ବି ଯଦି କହିବେ, ତାହେଲେ ମୁଁ ପର୍ ମାନେଙ୍କର ମ୍ୟାଥର ହଉ, FC 2ର ପର୍ଟିକୁଲାର ପୋର୍ସନ୍ ଗୁଡ଼ା, ଇମ୍ପୋର୍ଟାଣ୍ଟ ପୋର୍ସନ୍ର ମୁଁ ଆପଣଙ୍କୁ କହିଦେବି। ତା ନୋଟ୍ସ ଗୁଡ଼ାକ ମୁଁ ଯେଉଁଗୁଡ଼ା ମାନେ ଇମ୍ପୋର୍ଟାଣ୍ଟ ଯେଉଁଟାକା ନୋଟ୍ ଗୁଡ଼ାକ ମୁଁ ସେଇଟା ମାନେ ଆମର କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି, ଆପଣ ସେଠୁ ଦେଖିଦେବେ। ଏମିତି ହେଲେ ଟିକେ ହେଇପାରିବ ମୁଁ ଭାବୁଛି ବୋଧେ। ମୁଁ ମାନେ ପର୍ଟିକୁଲାର ଜିଷ୍ଟ, ମାନେ ମୁଁ ଫାଷ୍ଟ ମୁଁ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ଆମର ରହିଛି, ନିରବଚ୍ଛିନ୍ନ ପ୍ରକ୍ରିୟା ହୁଅନ୍ତୁ ବା ଚାଲିଥିବ ସେମିତି ଯେଉଁଟା ମୁଁ କହୁଛି, ଶିକ୍ଷଣ ଯେଉଁଟା ରହିଛି ଆମର, ଏଇ ଶିକ୍ଷଣର ପର୍ଟିକୁଲାର କେତେଟା ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଦେବି ବା ଟିକେ ରିଲେଟ୍ କରିକି କହିଦେବି ବୁଝେଇକିରି, ଆଉ ମାନେ ଏମିତି ନର୍ମାଲ୍। ତାପରେ ମୁଁ ସେ ନୋଟ୍ଟାକୁ ମୁଁ କମ୍ୟୁନିଟିରେ ଦେଇଦେବି। ତ ଆପଣଙ୍କୁ ଏମିତି ହେଲେ ଭଲ ହେବ। କ'ଣ ନା ଆପଣ ଅତି ଜଲ୍ଦି ଯେଉଁ ଆ ଭିତରେ କମ୍ ଟାଇମ୍ ଭିତରେ ଭାବୁଛି ଆପଣ କଭର୍ ଅପ୍ କରିପାରିବେ। ଆଉ ଯଦି ମୁଁ 1 ଟୁ ଶେଷ ଯାଏଁ ମୁଁ କ୍ଲାସ୍ ସବୁ ଯାକ କରିବି, ତାହେଲେ FC 2, FC 4, ତାପରେ ଆମର ରହିଛି FC 3ଟା ରହିଛି, ପାଠ୍ୟକ୍ରମ ରହିଛି, ଆଉ ତାପରେ ପୁଣି କ'ଣ ରହିଛି ନା ଆମର ମ୍ୟାଥ୍ ରହିଛି, ସାଇନ୍ସ ରହିଛି। ତ ଯଦି ସବୁଯାକ ପୋର୍ସନ୍ ମୁଁ ଆଣିବି ତ ଆପଣଙ୍କୁ ବୋଧେ ପ୍ରୋବ୍ଲେମ୍ ହେବ, ମାନେ କ୍ଲାସ୍ କଣ୍ଟିନ୍ୟୁ ମୁଁ ସରିପାରିବିନି ଆ ଭିତରେ, କାରଣ ମୋତେ ଟିକେ ଟାଇମ୍ ବହୁତ କମ୍ ରହୁଛି। ସେଇଟା ହେଉଛି ମେନ୍ ବଡ଼ ପ୍ରୋବ୍ଲେମ୍। ଟାଇମ୍ ସଫିସିଏଣ୍ଟ ଥାନ୍ତା ଯଦି, ତାହେଲେ ମୁଁ ଆପଣଙ୍କ ପାଇଁ ନିହାତି ମାନେ ଫୁଲ୍ ଟୁ ଟାଇମ୍ ଦେଇପାରନ୍ତି। ଯେହେତୁ ଗୋଟେ ସ୍କୁଲରେ ମୁଁ ଏବେ କାର୍ଯ୍ୟରତ, ତ ଟାଇମ୍ ଦେବାକୁ ପଡ଼ିବ ସେଟା। ଆଉ ମୋର ବି ପର୍ସନାଲ୍ କୋଚିଂ ଆଉ ଟ୍ୟୁସନ୍ ରହୁଛି, ତ ସେଥିପାଇଁକି ମୁଁ ଭାବୁଛି ଏମିତି ହିଁ କଲେ ଆପଣଙ୍କୁ ବେଷ୍ଟ ହେବ ଯେ ସପୋଜ୍ ମୁଁ ମ୍ୟାଥର ମେଥଡ଼ ପାର୍ଟରୁ କିଛି ମାନେ ଫାଷ୍ଟ ଯେଉଁଟା ଆମର ରହିଛି, ଯେଉଁ କ'ଣ ସେଟା ଆମର ଆବରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ, ଏମିତି ମୁଁ ଓଭରାଲ୍ ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେବି। ତାପରେ ତା'ର ଜିଷ୍ଟ ଗୁଡ଼ାକ, ମାନେ ଅବରୋହ ଆଉ ଆରୋହ କ'ଣ ପାର୍ଥକ୍ୟ ରହିଛି, ତା କ'ଣ ସିମିଲାରିଟି ରହିଛି, ମେରିଟ୍ କ'ଣ ରହିଛି, ଡିମେରିଟ୍ କ'ଣ ରହିଛି, ଏମିତି ଲେଖିକିରି ମୁଁ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି। ଏମିତି କଲେ ଭଲ ହେବ କି? ମୋତେ ଟିକେ ସଜେସନ୍ ଦେବେ। ଯେହେତୁ ଆପଣମାନେ ଏତେ ସାରା ମୋତେ କହୁଛନ୍ତି କ୍ଲାସ୍ କରିବାକୁ, ମୋର ବହୁତ ଇଚ୍ଛା ଅଛି ଆପଣଙ୍କୁ ଜଣାଇବା ପାଇଁ, କାହିଁକିନା ଆପଣ ଯଦି ପାସ୍ କରିଯାଆନ୍ତି, ଆଗାମୀ ଦିନରେ ସମସ୍ତେ ମିଶିକି ଜେଟି ପାଇଁକି ଏଲିଜିବୁଲ୍ ହେଇଯିବା। ତ ସେଥିପାଇଁ ତ ମୋତେ ସଜେସନ୍ ଟିକେ ଦିଅନ୍ତୁ, ଯେଉଁଥିପାଇଁ ମୁଁ ଜାଣିପାରିବି ହଁ ଆପଣଙ୍କର ଗୋଟେ ଆଗ୍ରହ ରହିଛି। ତ ମୁଁ ସେଇ ଟାଇମ୍ ଭିତରୁ ମୁଁ ଅଧଘଣ୍ଟା ଆଉ ଘଣ୍ଟାଟାକୁ ବହୁତ କଷ୍ଟ କରିକି ଆପଣଙ୍କ ପାଇଁ ନିହାତି ଗୋଟେ କ୍ଲାସ୍, ମାନେ ଏଇଭଳି ଭାବରେ ଗୋଟେ ଓଭରାଲ୍ କ୍ଲାସ୍ଟା ଗୋଟେ ଆଣିବାକୁ ମୁଁ ଚେଷ୍ଟା କରିବି। ଯଦି ଆପଣଙ୍କର ଭଲ ପାଇବା ଦେବେ, କ୍ଲାସ୍ ଆପଣ ଯଦି ଦେଖିବେ, ତାହେଲେ।
ଆପଣ ଯଦି ଦରକାର ଥିବ, ତାହେଲେ ପ୍ରୋଭାଇଡ଼ ନିହାତି କରିବି, ମାନେ ଏଇଠି ଭଳିଆ। କାରଣ ମୋତେ ଟୋଟାଲ୍ ବହୁତ କମ୍ ଟାଇମ୍। ଆପଣ ଏବେ 4ଟା ବାଜିଗଲାଣି, ମୁଁ ଆସି ପହଞ୍ଚିଲି। ମୁଁ ବହୁତ ଶୀଘ୍ର ଟିକେ ଆସେ, କିନ୍ତୁ ଆଜି ଯେହେତୁ ପିଲାଙ୍କର ଥିଲା, ହେଡ଼ମାଷ୍ଟର ଆମର ନଥିଲେ, ତ ମୋତେ କହିଲେ, "ବାଦଲ, ତୁମେ ଆଜି ରିସେସ୍ ପରେ ବି ରହିବ।" ତ ମୋ 4ଟା ହେଇଗଲା ଆଜି। 4ଟା ପରେ ଆସିଲା ବେଳକୁ ଏବେ ମୁଁ ଘଣ୍ଟାଏ ଟିକେ ରେଷ୍ଟ ନେଇଥିବି ନାହିଁ, ସାଙ୍ଗେ ସାଙ୍ଗେ ମୋର ଟ୍ୟୁସନ୍ଟା ରହିବ। ତ ସେଥିପାଇଁ କହୁଛି, ଯଦି ଆପଣମାନେ ଏଇଭଳି ଭାବରେ ଚାହିଁବେ, ମାନେ ଫାଷ୍ଟ ଆପଣଙ୍କୁ ଏଇଭଳି ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। ମୁଁ ଇମ୍ପୋର୍ଟାଣ୍ଟ ନୋଟ୍ସକୁ ଦେଖିକି ଆପଣଙ୍କୁ କ୍ଲିୟରଲି ବୁଝେଇଦେବି ବହିକୁ ଦେଖିକି। ତାପରେ ଆପଣଙ୍କୁ ଦେଇଦେବି କମ୍ୟୁନିଟି ଟ୍ୟାବ୍ରେ ନୋଟ୍ ଗୁଡ଼ାକ, ସେଠୁ ଆପଣ ରିସିଭ୍ କରିକି ପଢ଼ିପାରିବେ। ଯଦି ହେବ, ଯଦି କହିବେ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି ଯେ ପର୍ ମାନେ FC 2ର ଚାରିଟା ପାଞ୍ଚଟା ଚାପ୍ଟର ରହିଛି, ତ ଓଭରାଲ୍ ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି। ତ ଏମିତିକି କୋଶ୍ଚିନ୍ ଗୁଡ଼ାକ ବି ରହିଛି ମୋର ଓଟିଇଟିର, ମୋର ପୂର୍ବ ବର୍ଷ କୋଶ୍ଚିନ୍ ଗୁଡ଼ା ସବୁ ରହିଛି, ପେପର୍ 1, ପେପର୍ 2, ମୁଁ ନିହାତି ଚେଷ୍ଟା କରିବି ଆଣିବା ପାଇଁ। ଓକେ, ଆଉ ମୋତେ ବି ଆହୁରି କମେଣ୍ଟ କରିଥିଲେ ପେପର୍ 2 ପାଇଁକି। ଯେଉଁମାନେ ପେପର୍ 2 ଦେଉଛନ୍ତି, ତାଙ୍କ ପାଇଁ ମୁଁ ନିହାତି ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। କିନ୍ତୁ ଫାଷ୍ଟ ଆପଣ ଦେଖନ୍ତୁ, ପେପର୍ 1, ପେପର୍ 2 ପେଡ଼ାଗୋଜି ପ୍ରାୟ ପାଖାପାଖି ସେମ୍ ରୁହେ, ଆପଣ ଏତେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଫାଷ୍ଟ ଏଇଟା ମୋତେ ଜଣେଇଲେ ମୁଁ ଆଗକୁ ପ୍ରୋସିଡ଼୍ କରିବି, କାହିଁକିନା ମୋତେ ବହୁତ କମ୍ ଟାଇମ୍। ସେଥିପାଇଁକି ଆପଣଙ୍କୁ ଦେଖିକି ଆପଣଙ୍କ ମେସେଜକୁ ମୋତେ ଟିକେ ଲାଗିଲା ଯେ ଆପଣଙ୍କୁ ଇନଫର୍ମେସନ୍ କିଛି ଦେବା ପାଇଁ ବା ଜଣେଇବା ପାଇଁ ମୁଁ ଆପଣଙ୍କୁ ଜଣେଇଲି। ତ କେବଳ ଆପଣ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ଏଇଭଳି ଭାବରେ କ୍ଲାସ୍ କରିପାରିବି। ଓକେ, ତ thank you. ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣ ନିହାତି କହିବେ, ଟେକ୍ସଟ କରିବେ, ମେସେଜ୍ କରିବେ, କମେଣ୍ଟ କରିବେ, ତ ନିହାତି ଭାବରେ ମୁଁ ନେକ୍ସଟରେ ଏଇଭଳି ଭାବରେ ମୁଁ ଆଣିବି ଭିଡ଼ିଓ। କିନ୍ତୁ ରେଗୁଲାରଲି ଯେଉଁଟା ମୁଁ କହୁଛି କଣ୍ଟିନ୍ୟୁଅସଲି ପଢ଼େଇବାଟା, ସେମିତି ଆଣିପାରିବି ନାହିଁ, ସରି। ସେଥିପାଇଁ ମୋତେ ଟାଇମ୍ ବହୁତ କମ୍। ତ ଯଦି କହିବେ, ତାହେଲେ ଏଇଭଳିଆ ଓଭରାଲ୍ ଗୋଟେ ମୁଁ ଆପଣଙ୍କୁ ଜିଷ୍ଟ ଦେଇପାରିବି। ଓକେ, thank you. Video ଦେଖିଥିବାରୁ ବହୁତ ସାରା ଆପଣଙ୍କ ଭଲ ପାଇବା ରହିଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ। Thank you.